ସିକ୍ୟୁରିଟି ନାଁରେ ବାଉନ୍ସରଙ୍କ ରାଜଧାନୀରେ ଆତଙ୍କରାଜ। ବାହୁ ଦେଖାଇଲେ ଏବେ ବନ୍ଧା ହେବେ ବାଉନ୍ସର। କଳା ଗଞ୍ଜି ପିନ୍ଧି କ୍ରାଇମ୍ କଲେ ପଡ଼ିବ ହାତକଡ଼ି। ବାଉନ୍ସର ହିରୋଗିରି ଦେଖାଇଲେ ଭିଲେନ ସାଜିବ ପୋଲିସ। ବିନା ରେଜିଷ୍ଟ୍ରେସନ ସିକ୍ୟୁରିଟି ସଂସ୍ଥା ଉପରେ ଏବେ ହେବ କାର୍ଯ୍ୟାନୁଷ୍ଠାନ। ବାହୁବଳୀ ବାଉନ୍ସରଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସର ଆସିଛି ଗାଇଡଲାଇନ୍। ଆଇନ ହାତକୁ ନେଲେ ସେଇ ହାତରେ ହାତକଡ଼ି ପକାଇବ ଆଇନ। ବାହୁ ଦେଖାଇ ଦାଦାଗିରି ଦେଖାଇଲେ ବାନ୍ଧିବ ଏବେ ପୋଲିସ। ଗତ କିଛିଦିନ ଧରି ବାରମ୍ବାର ନିୟୋଜିତ ହୋଇଥିବା ବାଉନ୍ସରଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଜାରି ହୋଇଛି ଏସ୍ଓପି। ସିଆର୍ପି ଛକରେ ଜମି ପୋଜେସନ ହେଉ କିମ୍ବା ଓପିଡି ବାର ସମ୍ମୁଖରେ ଗଣ୍ଡଗୋଳ, ଝାରପଡ଼ା ଅଞ୍ଚଳରେ ଭାଇଗିରି ପାଇଁ ହେଉ ଅଥବା ଏମ୍ବାସିର ପବ୍ ସମ୍ମୁଖରେ ଗଣ୍ଡଗୋଳ, ସବୁଠି ସାମ୍ନାକୁ ଆସିଛି ଦଲାଲ ବାଉନ୍ସରଙ୍କ କାରନାମା। ସୁରକ୍ଷା ଦେବା ଆଳରେ କରୁଛନ୍ତି ଅପରାଧ। ବିନା ସିକ୍ୟୁରିଟି ସଂସ୍ଥାରେ ବେଆଇନ ବାଉନ୍ସରଙ୍କ ଉପରେ ଏବେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବାଉନ୍ସର ପ୍ରଥମତଃ ପସରା ଅଧୀନରେ ରେଜିଷ୍ଟ୍ରେସନ ସିକ୍ୟୁରିଟି ସଂସ୍ଥା ହୋଇଥିବା ଦରକାର। ଚାକିରି ପୂର୍ବରୁ ପୋଲିସ ଭେରିଫିକେସନ କରିବା ନିହାତି ଆବଶ୍ୟକ। ଯଦି ପୂର୍ବରୁ କେହି କାମ କରୁଛନ୍ତି, ତେବେ ସମ୍ପୃକ୍ତ ଡାନ୍ସ ବାର ମାଲିକ ନିକଟସ୍ଥ ଥାନାରେ ଏନେଇ ଲିଖିତନାମା ଦାଖଲ କରିବେ। ବାରମ୍ବାର ବାର୍ରେ ଗ୍ରାହକ ଆଉ ବାଉନ୍ସରଙ୍କ ଭିଡ଼ରେ ହାତାହାତି ହେବା ପରେ ଏବେ ଆକ୍ସନ ମୋଡକୁ ଆସିଛି ପୋଲିସ। ତେଣୁ ଏମାନଙ୍କ ଉପରେ ଲଗାମ ଲଗାଇବା ପାଇଁ କମିଶନରେଟ୍ ପୋଲିସ ଆଣିଛି ଏସ୍ଓପି।
କମିଶନରେଟ୍ ପୁଲିସ ତରଫରୁ ଗୋଟେ ଅର୍ଡ଼ର ଜାରି କରାଯାଇଛି। ସେ ଅର୍ଡ଼ର ମେନଲି ଟାର୍ଗେଟ କରୁଛି ଯେତେ ବି କ୍ଲବ୍ और ବାର୍ और ଅନ୍ୟ ସଂସ୍ଥାନ ଯେଉଁଠିକି ଏ ଯେଉଁ ବାଉନ୍ସର କହିକି କିଛି ସିକ୍ୟୁରିଟି ପାଇଁ ଲୋକଙ୍କୁ ଏଙ୍ଗେଜ୍ କରାଯାଉଛି। और ଦେଖାଯାଇଛି କି ଇଏ ଯେଉଁ ଲୋକ ଅଛନ୍ତି, ଏମାନଙ୍କୁ କୌଣସି ବି ସିକ୍ୟୁରିଟି ଏଜେନ୍ସି ଯେଉଁ ରେଜିଷ୍ଟର୍ଡ ଅଛନ୍ତି, ସେ ସିକ୍ୟୁରିଟି ଏଜେନ୍ସିରୁ ଏନରୋଲ୍ କରାଯାଉନି। ସେମାନେ ଡାଇରେକ୍ଟଲି ଯାଇକି କେତେ କେତେ ଜାଗାରେ ଏଙ୍ଗେଜ୍ ହେଉଛନ୍ତି। ଆଉ ଏମାନଙ୍କର କୌଣସି ବି ପାଷ୍ଟ ଯେଉଁ ରେକର୍ଡ଼ ଅଛି, ସେଇଟା ବି ଭେରିଫିକେସନ୍ ଯେଉଁ ଓନର୍ ଅଛନ୍ତି, ଯେଉଁମାନେ ଏମାନଙ୍କୁ ଏଙ୍ଗେଜ୍ କରୁଛନ୍ତି, ସେମାନେ କରାଉନାହାନ୍ତି। ତ ଏହି କାରଣରେ କେତେ ଜାଗାରେ ଏମାନେ ଏକ୍ସଟ୍ରା ଲିଗାଲ ଆକ୍ଟିଭିଟିଜ୍ ଲାଇକ୍ ଯେଉଁ କଷ୍ଟମର୍ସ ଅଛନ୍ତି ସେମାନଙ୍କ ସାଙ୍ଗରେ ମିସବିହେଭିୟର, କଷ୍ଟମର୍ସକୁ ବାଡ଼ାପିଟା ଆଉ ଡରା ଧମକା, ଏସବୁ ପ୍ରକାରର ଘଟଣା ନାଇଟ୍ କ୍ଲବ୍ और ବାର୍ରେ ସାମ୍ନାକୁ ଆସିଛି। ତ ୟାକୁ ଦୃଷ୍ଟିରେ ରଖିକି ଗୋଟେ କମିଶନରେଟ୍ ପୋଲିସ ତରଫରୁ ଅର୍ଡ଼ର ଜାରି କରାଯାଇଛି। ସେ ଅର୍ଡ଼ର କହୁଛି କି ଯେତେ ବି ବାର୍, ନାଇଟ୍ କ୍ଲବ୍ସ ଯେଉଁ ଅଛନ୍ତି, ସେମାନେ କେବଳ ରେଜିଷ୍ଟର୍ଡ ସିକ୍ୟୁରିଟି ଏଜେନ୍ସି ର ଲୋକଙ୍କୁ ହିଁ ଏଙ୍ଗେଜ୍ କରିବେ। ଯେଉଁ ବି ବାଉନ୍ସର ବି ଯଦି ଏମିତି ଯେଉଁ ଅଛନ୍ତି, ଯେଉଁ ଏଙ୍ଗେଜ୍ କରାଯାଉଛି, ସେମାନେ ବି ରେଜିଷ୍ଟର୍ଡ ସିକ୍ୟୁରିଟି ଏଜେନ୍ସିର ଲୋକ ରହିବା କଥା।
ରାଜଧାନୀରେ 2000ରୁ ଉର୍ଦ୍ଧ୍ୱ ସିକ୍ୟୁରିଟି ସଂସ୍ଥା ଥିବା ବେଳେ 500 ସିକ୍ୟୁରିଟି ସଂସ୍ଥାର ଲାଇସେନ୍ସ ରହିଛି। ଅନ୍ୟ ସିକ୍ୟୁରିଟି ସଂସ୍ଥା ବିନା ଲାଇସେନ୍ସରେ ସଂସ୍ଥା ଚଳାଉଛନ୍ତି, ଯେଉଁଥିପାଇଁ ବେଶୀ ଅପରାଧ ଘଟୁଛି। ନିଯୁକ୍ତି ପାଇଥିବା ସିକ୍ୟୁରିଟି ଓ ବାଉନ୍ସରଙ୍କ ପାଇଁ ଏଭଳି ଅପରାଧ ଘଟି ଚାଲିଛି, ଯେଉଁଥିପାଇଁ ଲାଇସେନ୍ସ ପାଇଥିବା ସଂସ୍ଥା ଏବେ ସମସ୍ୟାରେ ପଡୁଛନ୍ତି।
ଯାହା ଆଜି ଡିସିପି କହିଛନ୍ତି ବା ଯେଉଁ ନୋଟିଫିକେସନ୍ ହେଇଛି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଯାହା କହିଲେ ଆମେ ତାକୁ ବିରୋଧ କେବେ କରିବୁନି। ଯେଉଁଟା ଠିକ୍ ଆମେ ତାକୁ ସପୋର୍ଟ କରିବୁ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଦୁଃଖର ବିଷୟ ହେଉଛି, ଏ ପରିସ୍ଥିତି ହେଉଛି କାହିଁକି? ଯେଉଁ ଥାନା ଅଣ୍ଡରରେ ପ୍ରଥମେ ଆଗ ଡିସିପିଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଥମେ ଯେଉଁ ଥାନା ଅଣ୍ଡରରେ ଅନଅଥରାଇଜ୍ ସିକ୍ୟୁରିଟି ଆସୋସିଏସନ୍, ସିକ୍ୟୁରିଟି ସଂସ୍ଥା ଚାଲିଛି, ତାକୁ ଆଗ ବନ୍ଦ କରନ୍ତୁ। ସେ ଥାନା ବାବୁଙ୍କ ଏଗେନଷ୍ଟରେ ଆଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିଶ୍ଚିତ ଭାବରେ ଏ ଜିନିଷ ବନ୍ଦ ହେବ। ବାକି ରହିଲା କାହାର କୌଣସି ପ୍ରକାର ଡକୁମେଣ୍ଟ ନ ଦେଖିକି ଯେଉଁ ପୋଷ୍ଟିଂ କରିଦେଉଛନ୍ତି, ନିଶ୍ଚିତ ଭାବରେ ଏଇଟା କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ହୁଅନ୍ତୁ, ପବ୍ଲିକ ହୁଅନ୍ତୁ, କେଉଁଠି ନା କେଉଁଠି ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଯେଉଁ ଜାଗାରେ ବାଉନ୍ସର ହୁଅନ୍ତୁ ନା କାହିଁକି, ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ ନା କାହିଁକି, ଲେଡ଼ି ଗାର୍ଡ଼ ହୁଅନ୍ତୁ ନା କାହିଁକି, ସବୁ ଜାଗାରେ ତାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆସିବା ଦରକାର। ସରକାର ଗୋଟେ ପୋର୍ଟାଲ କରିଛନ୍ତି ହୋମ୍ ଡିପାର୍ଟମେଣ୍ଟର। ଯଦି ସେଥିରେ 50 ଟଙ୍କା ଦେଇକି ଆପ୍ଲାଏ କରିବ, ତାହେଲେ 7-8 ଦିନ, 10 ଦିନ ଭିତରେ ସେ ରିପୋର୍ଟ ମଧ୍ୟ ଆସିଯାଉଛି, ତା ନାଁରେ କ'ଣ କେଉଁଠି କ୍ରିମିନାଲ୍ କେସ୍ ଅଛି ନ ଅଛି। ତାକୁ 10 ଦିନ ପରେ ରଖିବେ। କିନ୍ତୁ ଏଇଟା କଡ଼ାକଡ଼ି ଭାବେ ଦେଖାଯାଉ। ଯେଉଁ ସଂସ୍ଥାମାନେ, ପ୍ରାଇଭେଟ୍ ସଂସ୍ଥାମାନେ ଲଗାଉଛନ୍ତି ସିକ୍ୟୁରିଟି, ସେମାନଙ୍କୁ କୁହାଯାଉ ବିନା ପୋଲିସ ଭେରିଫିକେସନରେ ଆପଣମାନେ ପିଲା ଲଗାଇ ପାରିବେ ନାହିଁ। ପୋଲିସ ଭେରିଫିକେସନ୍ ହେଲେ ଅଟୋମେଟିକାଲି ବାଉନ୍ସର ହୁଅନ୍ତୁ ବା ଜେନେରାଲ ଗାର୍ଡ଼ ହୁଅନ୍ତୁ, ତାଙ୍କର ଡରଟା ରହିବ। କେହି ଦେଖୁନାହାନ୍ତି, କିଛି କରୁନାହାନ୍ତି, ମନ ଇଚ୍ଛା ଚାଲିଛି। 400 ସଂସ୍ଥାର ପସାର ଲାଇସେନ୍ସ ଥିବ, କିନ୍ତୁ ଅଛି 2000, 1500, 2000 ସିକ୍ୟୁରିଟି ସଂସ୍ଥା ବର୍ତ୍ତମାନ ଅଛି। ଏ ଜାଗାରେ କାହାକୁ କହିବେ ଆପଣ? ଆମେମାନେ ହଇରାଣ ହେଉଛୁ।
ଯେଉଁମାନଙ୍କର ସବୁ କାଗଜପତ୍ର ଭଲ ମନ୍ଦ, EPF, ESI, GST ସବୁ ଅଛି, ଇନକମ୍ ଟ୍ୟାକ୍ସ ଅଛି, ଆମେମାନେ ହଇରାଣ ହେଉଛୁ। ଆମେମାନେ ଟ୍ୟାକ୍ସ ଦେଇକି ମରୁଛୁ, ସେମାନେ ବିନା ଟ୍ୟାକ୍ସରେ ଆମଠୁ ଅଧିକା ବେପାର କରୁଛନ୍ତି।
ଅଣ୍ଡର ସେକ୍ସନ 58 ଅର୍ବାନ ଆକ୍ଟ 2003 ମୁତାବକ ଯଦି କୌଣସି ବାର, ପବ୍ ଏ ନିୟମର ଉଲ୍ଲଂଘନ କରନ୍ତି, ତେବେ ଧାରା 144 ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସେଠାରେ ସୃଷ୍ଟି ହୁଏ, ତେବେ 112କୁ କଲ୍ କରି ସେମାନେ ପୋଲିସକୁ ଜଣାଇପାରିବେ। ବାରମ୍ବାର ଗଣ୍ଡଗୋଳ ଘଟଣା ନଜର ଆସିବା ପରେ ତିନୋଟି ପବ୍କୁ ପୂର୍ବରୁ ସ୍କାନରକୁ ନେଇଛି ଅବକାରୀ ବିଭାଗ। ଆଉ ଏହାପରେ ବି ଯଦି ନିୟମ ଉଲ୍ଲଂଘନ କରି କୌଣସି ଗ୍ରାହକଙ୍କ ମାନବାଧିକାର କ୍ଷୁଣ୍ଣ ହୁଏ, ତେବେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିସିପି।
ସିକ୍ୟୁରିଟି ଏଜେନ୍ସି ଦ୍ୱାରା ବି ଯଦି ନିଯୁକ୍ତ ସେମାନଙ୍କୁ କରାଯିବ, ସେମାନଙ୍କର ଡିଟେଲ ଲୋକାଲ ଥାନାକୁ ଦିଆଯିବ ଆଉ ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ କ'ଣ ଅଛି, ସେମାନଙ୍କର ପାଷ୍ଟରେ କିଛି ରେକର୍ଡ଼ ରହିଛି କି ନାହିଁ, ସେ ସବୁ ଭେରିଫିକେସନ୍ କରାଯିବ। ସେ ଅନୁସାର ନିର୍ଦ୍ଦେଶ ଦିଆଯାଇଛି। ଆଉ ଇଏ ଜମି କବ୍ଜା କରିବା ଗୋଟେ ରାକେଟ୍ ଅଛି, ଗୋଟେ ଏମିତି ଯେଉଁ ଗ୍ରୁପ୍ସ ରହୁଛନ୍ତି, ଇଏ ଗ୍ରୁପ୍ସରେ ବି ଏ ଯେଉଁ ବଡି ବିଲ୍ଡର ଅର୍ ବାଉନ୍ସର ଟାଇପ୍ର ଲୋକ ନିଜକୁ ଇନଭଲ୍ଭ କରୁଛନ୍ତି। ସେମାନଙ୍କୁ ଯେଉଁ ଯେଉଁ ଜାଗାରେ ଏମିତି ଘଟଣା ସାମ୍ନାକୁ ଆସିଛି, ଭୁବନେଶ୍ୱର ପୋଲିସ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏମିତି ଯେତେ ବି ଗ୍ରୁପ୍ସ ଅଛନ୍ତି, ସେମାନଙ୍କ ପ୍ରତି ଆମେ ଜିରୋ ଟଲରେନ୍ସ ରଖୁଛୁ, ସେମାନଙ୍କୁ ବି କୁହାଯାଇଛି। ଆଉ ଯେକୌଣସି ବି ଜାଗାରେ ଏମିତି ଘଟଣା ସାମ୍ନାକୁ ଆସିବ, ସମସ୍ତଙ୍କୁ ଯେଉଁମାନେ ବି ଏମିତି ପ୍ରକାରର ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି, ଡରା ଧମକା କରୁଛନ୍ତି ବା ଲୋକଙ୍କୁ ଯାଇକି ଧମକେଇକି ସେମାନଙ୍କର ଜାଗାରେ କବ୍ଜା କରିବାର ଧନ୍ଦାରେ ସେମାନେ ଲାଗିଛନ୍ତି, ସେମାନଙ୍କ ଅଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ କରିବୁ। ସେମାନଙ୍କୁ ଆମ ତରଫରୁ ମେସେଜ ଦିଆଯାଇଛି और ଆମ ତରଫରୁ ଗୋଟେ ନମ୍ବର ବି ଆମେ ରେଗୁଲାରଲି ସେୟାର କରୁଛୁ, जो कि हमारा କ୍ରାଇମ୍ ହେଲ୍ପଲାଇନ୍ ନମ୍ବର ଅଛି 70111, 70111, 7077 98111। ଏ ନମ୍ବର ଅଛି, जो कि ଯେଉଁମାନେ ବି କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛନ୍ତି, ଆମକୁ ଇନଫର୍ମେସନ୍ ଏ ନମ୍ବରରେ ଦେଇପାରିବେ।
ଗତ 10 ତାରିଖ ଦିନ ଏଭଳି ନିୟମ ଜାରି କରିଛି କମିଶନରେଟ୍ ପୋଲିସ। ଅବକାରୀ ବିଭାଗକୁ ମଧ୍ୟ ଏନେଇ ଅବଗତ କରାଯାଇଛି। ସମସ୍ତ ଥାନାକୁ ବେଆଇନ ଭାବେ କାର୍ଯ୍ୟ କରୁଥିବା ସିକ୍ୟୁରିଟି ସଂସ୍ଥା ଉପରେ ନଜର ରଖିବାକୁ ଆସିଛି କଡ଼ା ନିର୍ଦ୍ଦେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।